ଆରମ୍ଭ ହେବ ରାଜଧାନୀ ବରମୁଣ୍ଡାରେ ଅତ୍ୟାଧୁନିକ ଅନ୍ତର୍ଜାତୀୟ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲର କାର୍ଯ୍ୟକୁ ନେଇ ତଦାରଖ କରିଛନ୍ତି। 180 କୋଟି ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଟର୍ମିନାଲ ପାଇଁ କନଷ୍ଟ୍ରକ୍ସନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମ୍ୟାପ୍ ଦେଖିବା ସହିତ ଏହି ନୂତନ ଟର୍ମିନାଲ ହେଲେ ବହୁ ଲୋକେ ବସ୍ ସେବାର ସୁବିଧା ପାଇପାରିବେ ବୋଲି କହିଛନ୍ତି।
ବରମୁଣ୍ଡାରେ ହେବ ଆନ୍ତର୍ଜାତୀୟ ବରମୁଣ୍ଡା ବସ୍ ଟର୍ମିନାଲ। ମାଷ୍ଟର ପ୍ଲାନ୍ ଦେଖିବା ସହ କାମର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 2022 ଅଗଷ୍ଟ ସୁଦ୍ଧା ନୂଆ ରୂପ ନେବ ବସ୍ ଟର୍ମିନାଲ। 180 କୋଟି ଟଙ୍କା ବ୍ୟୟବରାଦ ଲକ୍ଷ୍ୟ। 11 ଏକର ଜମିରେ ହେବ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଏକ୍ଜିବିଟର, ଏଲିଭେଟର, ୱାଇଫାଇ ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଦୈନିକ 500ରୁ ଅଧିକ ବସ୍ ଚଳାଚଳ ଲକ୍ଷ୍ୟ ରଖାଯାଇଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀକରଣ ବରମୁଣ୍ଡା ବସଷ୍ଟାଣ୍ଡକୁ ବୁଲି ପରିଦର୍ଶନ କରିଛନ୍ତି।
That this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ସେହିପରି ଏକ ଆଧୁନିକ ଆନ୍ତରାଜ୍ୟ bus terminal ISBT Bridge and Roof କମ୍ପାନୀକୁ ଟେଣ୍ଡର ଅନୁମୋଦନ କରାଯାଇଛି। Bridge and Roof Company India Limited ଏହି କାମ ଆରମ୍ଭ କରିଛି। 15 ମାସ ମଧ୍ୟରେ ସରିବ କାମ। ଟର୍ମିନାଲ ସ୍ପ୍ରେଡ୍ ଗ୍ରାଉଣ୍ଡ ଫ୍ଲୋର, ପ୍ରଥମ ଫ୍ଲୋର, ଦ୍ୱିତୀୟ ଫ୍ଲୋର ରହିବ। ସୁନିୟନ୍ତ୍ରିତ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ।
So entire project is around 180 crore including all taxes, and as per direction of Honorable Chief Minister ଆମେ ୟାକୁ जो 16 ମାସ और ଦିଆ ହେଇଛି, ଜୁନ୍ 2020 ସୁଦ୍ଧା ୟାକୁ ଆମେ ପୁରା କମ୍ପ୍ଲିଟ୍ କରି କରି ସାରିବୁ। So total basement, then ground floor, first floor and second floor, 15 meter height ଆମକୁ ଏହାର କ୍ଲିୟରେନ୍ସ ମିଳିଛି।
ଅପେକ୍ଷାର ଅନ୍ତ ସରିବ। ଆସନ୍ତା 18 ମାସ ପରେ ରାଜ୍ୟବାସୀ ପାଇପାରିବେ ବିଶ୍ୱସ୍ତରୀୟ ନୂଆ ବସ୍ ଟର୍ମିନାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।